ସରୁନି ଗୋଲାପୀ ନୋଟ୍, କମୁନାହିଁ ଭିଡ଼। ସମୟ ଗଡ଼ିବା ସହିତ ଲାଇନ୍ ବଢ଼ୁଛି। 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ପାଇଁ ଆଜି ବି ଭୁବନେଶ୍ୱର ଆରବିଆଇ ଅଫିସ ଆଗରେ ଭିଡ଼। ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ଧାଡ଼ିରେ ଅଛନ୍ତି ଯୁବକ, ମହିଳା ଓ ବୟସ୍କ। କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକେ ଆସି ଆରବିଆଇ ଅଫିସ ଆଗରେ ଲାଇନ୍ ଲଗାଇଛନ୍ତି। ସେପଟେ ଦଲାଲମାନେ ଏହାର ଫାଇଦା ଉଠାଉଛନ୍ତି। କିଛି ଲୋକ କମିଶନ ନେଇ ଅନ୍ୟର 2000 ଟଙ୍କା ନୋଟ୍ ବଦଳାଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ କେବଳ ରିଜର୍ଭ ବ୍ୟାଙ୍କରେ ହିଁ ଲୋକମାନେ ବୈଧ ପରିଚୟପତ୍ର ଦେଇ ଏକାଥରକେ 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ପାରୁଛନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଭୁବନେଶ୍ୱର ଆରବିଆଇ ଅଫିସକୁ ଛୁଟି ଆସୁଛନ୍ତି।
ଆଳ ଅଞ୍ଚଳିଆ ଲୋକ, ଗାଁରେ ରହୁଛୁ। ମୋ ଦେହ ଏଇ ଟାଇମ୍ରେ ଖରାପ ହେଲା, ମୋର ଗୋଟେ ବନ୍ଧୁ ଝିଅର ଭାଙ୍ଗିଗଲା, ସେଇ ପଇସା ମୁଁ ରଖିଥିଲି, ସେ ତାକେଇ ଭଙ୍ଗଉଛି। ଆମେ ପାଠଶାଠ ପଢ଼ିଥିଲେ ଆମେ ଜାଣନ୍ତେ କି ପେପର କି ସମାଜ କ'ଣ ପଢ଼ିଲେ ଜାଣନ୍ତେ। ଆମେ ପାଠଶାଠ ପଢ଼ିନୁ।